ଘର ଆଗରେ ଥୁଆ ହୋଇଛି ମେଡିକାଲରୁ ବ୍ୟବଚ୍ଛେଦ ହୋଇ ଆସିଥିବା ଯୁବକର ମୃତଦେହ। ପରିବାର ଲୋକମାନେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ମୃତ ଯୁବକ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ନୂଆ ସରସରା ଗାଁର 38 ବର୍ଷୀୟ ଗଣେଶ ବାଗ ଓରଫ ମନୋଜ। କିଛି ସାଙ୍ଗମାନେ ତାଙ୍କୁ ଯାତ୍ରା ଦେଖିବା ପାଇଁ ଘରୁ ଡାକି ନେଇ ଯାଇଥିବା ବେଳେ ନିକଟସ୍ଥ ଏକ ଢାବାରେ ମଦ ପିଇ ଗଣ୍ଡଗୋଳ ହେବା ପରେ ମନୋଜଙ୍କୁ ସେହି ଯୁବକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରି ମାରିଦେଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ସେ ନି ବିବାରେ ମୋର୍ ଭାଇ ହେ ସେଟା, ତାର ନାମ ମନୋଜ ବାଗ। ଯାତ୍ରା ଦେଖି ଯିବା ଲାଗି ଡାକି ହେଲେ ପରେ ପିଲାମାନେ, ଆମେ ତ ବିହା ହେଲୁ ନ, ମୋର୍ ମା କହିବାର ହିସାବେ ଡାକି ହେଲେ ଯାତ୍ରା ଦେଖି ଯିବାର ଲାଗି, ରଥ ଯାତ୍ରା ଦେଖିଗଲା ସେମାନଙ୍କର ସାଙ୍ଗେ। ଆଉ ରାତି ନା ପିଲାରୁ ମାରି ନେଇଛନ୍ ତାର ସାଙ୍ଗମାନେ। ଆଜ୍ଞା ଦେଖ, ତାର ବେମାରୀ, ତାର ସ୍ତ୍ରୀ ବେମାରୀ, ମୋର୍ ବାପା ପାରୁ ତାର ତିନିଟା ଛୁଆ ପିଲା ଅଛନ୍, ତାହାକୁ କିଏ ଦେଖବା? ସେ ଏକଲା କମାନି କରୁଥିଲା, ଆମର୍ ଘରର କୁଟୁମ୍ବ ଚଲଉଥିଲା।
କିଏ ମାରିଛନ୍?
କିଏ ଥିଲା ଆମେ ନାଇଁ ଜାନି। ମାର ଧରେଇଛନ୍। ହେନ CCTV କ୍ୟାମେରାରେ ବି ଦେଖୁଥିଲେ, ଇଟାରେ ପଛାଡୁ ପିଲା ଗୋଟେ ମାରି ନେଇଛେ। ଆମେ ନିଏ ଚାହୁଁଛୁ ଯିଏ ମୁଖ୍ୟ ଆରୋପି ତାକେ ଦଣ୍ଡ ମିଲୁ, ମୋର୍ ତାର ତିନିଟା ଛୁଆ ପିଲାକୁ ସାହାଯ୍ୟ ମିଲୁ ସରକାର ତରଫରୁ।
ମିଳିଥିବା ସୂଚନା ଅନୁଯାୟୀ, ଅପରାହ୍ନ ସମୟରେ ମନୋଜଙ୍କର କିଛି ସାଙ୍ଗ ତାଙ୍କ ଘରକୁ ଆସି ବାହୁଡ଼ା ଉପଲକ୍ଷେ ହେଉଥିବା ଯାତ୍ରା ଦେଖିବା ପାଇଁ ଡାକି ନେଇ ଯାଇଥିଲେ। ପରେ ବିଳମ୍ବିତ ରାତିରେ ସରସରାସ୍ଥିତ ଏକ ଢାବାରେ ମନୋଜଙ୍କ ସହିତ ତାଙ୍କ ସାଙ୍ଗମାନଙ୍କର କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଆଉ ଧୀରେ ଧୀରେ ସେହି ଝଗଡ଼ା ଉଗ୍ର ରୂପ ନେବାରୁ ଉକ୍ତ ଯୁବକମାନେ ମନୋଜଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ପରିବାର ଲୋକମାନେ ଖବର ପାଇ ମେଡିକାଲକୁ ଯାଇଥିଲେ ବି ସେଠାରେ ମନୋଜଙ୍କ ମୃତଦେହ ଥିବା ଦେଖିବାକୁ ପାଇଥିଲେ। ଏନେଇ ବରଗଡ଼ ସଦର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମଞ୍ଜୁଲା ବାଗ ଯାତ୍ରା ଦେଖି ଗଲା। ଯାତ୍ରା ଦେଖି ଗଲା ବେଲକେ 8 ବାଜିଲା ବେଲେ ତାର୍ ଝି ଗୋଟେ ଫୋନ୍ କଲା ତାହାକେ, ଆଗ ବାପା ଆସ, ଆମେ ପାଠ ପଢ଼ମୁ ମୋବାଇଲ ନିଅ ବୋଲା ବେଲକେ, ନୁହେଁ ସରେ ରେ ବେଟା, ଜିମି ବଏଲା। 8 ବଜେକେ ତେରୁ ଘା ଫୋନ୍ କରିଥିଲୁ ତାହାକେ ଯେ ନୁହେଁ ବାହାରେ ସେଠାନୁ ବଏଲା। ତେରୁ ଏମାନେ କେତେବେଲେ ଏଇଛନ୍ ଆର୍ ସେ ଲକ୍ଷ୍ମୀ ଢାବା ନିକେ ଯାଇଛନ୍। ଲକ୍ଷ୍ମୀ ଢାବାନୁ ମଦ ପାନ୍ ପିଇଛନ୍ ଆର୍ ମାରଧର ହେଇଛନ୍। ମାରଧର ହେଇଛନ୍ ଆର୍ ମୋର୍ ପୁଅକେ ତ ଦେଇଛନ୍ ମାରି ତିନି ଚାରି ଲୋକ କରି। ମୋର୍ ପୁଅ ଝନେକେ ପାନ୍ ପୁନି ଛୁପି କରି ପଲେଇ ଆଉଥିଲା ହେନ ଲକ୍ଷ୍ମୀ ଢାବାନୁ କାଣା ସେ ବୋଲସନ୍ ଯେ ଲାଗିଛି। ହଁ, ବୋଲେ ସେଟା ପୁଲିସ୍ ମାନେ ବି ଦେଖିକରି ଗଲେନ। ଆର୍ ମୋର୍ ପୁଅକେ ଖଣ୍ଡେ ଧୁରେଇଛେ ସେ NCC ସେଥିନେ ଆସି ସେ ମାରଲାଟା ଏଗୁତି ପଲେଇ ଆଇଛନ୍ କିନି ବୋଇଲେ ସେନୁ ମାରି ନେଇଛନ୍। କାଣା ଦାବି କରୁଛେ? ମୋର୍ ପୁଅକେ ଦେଖ, ମତେ ନିଏ ମିଲୁ। ଇହାଦେ ଛୁଆ ବି ଥିଲା ଯେତେବେଲେ ଡାକି ହେଇଥିଲେ ଚାରି ଲୋକ। ଏଇଟା ଗଣେଶ ଘରର ଘର, ଗଣେଶ ବୋଲି ମୁଇଁ ଡାକ୍ସି, ଗଣେଶ ନାଇଁ ବୋଲେ ମୁଇଁ ମନୋଜ ବୋଲସି। ମନୋଜ ଘରର ଘର କାଁ ବୋଇଲେ ସେମାନେ ପିଲା ତିନିଟା ହେଇଥିଲେ ଯେ ହଁ ବୋଇଲେ, ଆଗ ତାର ବାପାକେ ବୋଇଲି, ଆଗ ଉଠ ତ, କିଏ ଆଜି ମନୋଜ ଘରର ଘର, ମନୋଜ ଘରର ଘର ବୋଲୁଛେ ଆର୍ କହୁଛେ ବୋଇଲି। ଉଠୁଲୁ ବେଲକେ ସେମାନେ କାଁ ବୋଇଲେ, ଆମକୁ କାଁ ବୋଇଲେ କିନି, ଇ ଲୋକଟାକୁ ଆମର କାନ୍ଦି ବସିଲେ ବେଲକେ, ନେ କାନ୍ଦ ବାବା, ନେ କାନ୍ଦ, ଜହ ହେନ୍ତା ସିରିୟସ୍ ନାଇଁ ହୋଇ, ଇନକେ ଟିକେ ଫାଟିଛେ ଆର୍ ଇନକେ ଟିକେ ଫାଟିଛେ ବୋଇଲେ। ଆର୍ କହିଲେ ବେଲେ ମୁଇଁ ଆମେ ତେହେରୁ ନାଇଁ ଗଲୁ ହସ୍ପିଟାଲକେ, ଆମେ ଡକେଇଛୁଁ ସେ ଆମ୍ବୁଲାନ୍ସ ଡକେଇଛୁଁ ଆର୍ ଆମେ ବଟେଇ ନେଲୁ ନ ବୋଇଲେ। ନେଇଛନ୍ ଆର୍ ଥୁଇ ନେଇଛନ୍ ଆଜ୍ଞା ମଲାଟାକେ, ଆର୍ ସେମାନେ ପଲେଇ ଆଇଛନ୍। ଯଦର ବି ଡାକ୍ତର ମାନେ ଇତାର ଘରର ଲୋକ କାହିଁ ଗଲେ? ତୁମେ କେଡ଼େ କାମେ ଆନିକରି ଥୁଇ ନେଇକରି ପଲଉଛ ବୋଲତେ କି ନାଇଁ ବୋଲତେ ଡାକ୍ତର ମାନେ? ହଁ, ତୁମେ କେଡ଼େ କାମେ ଆନୁଥିଲ ତାକୁ ବୋଲତେ କି ନି?
ମେଡିକାଲ ନେଇକି ଛାଡ଼ି ଦେଇକି
ଛାଡ଼ି ନେଇକରି ପଲେଇ ଆଇଲେ। ସେ ଚାରି ଲୋକ ଯେନ୍ ଏଇଥିଲେ, ଚାରି ଲୋକ।
ଚିହ୍ନିଛ ତାକୁ?
ହଁ, ନେଇଛନ୍ ଯେ ଫଟୋ ମାନେ ପୁଲିସ ମାନେ ବି। ନା, ନାଇଁ ଜାନି। ସେ ମୋର୍ ନାତିକେ ଆନିକରି ଆଇଲେ ପୁଲିସ ମାନେ, ଏଇ ଚିହ୍ନେଇ ନେଲା ସେ ଲୋକମାନଙ୍କୁ ବୋଲକେ ସେମାନେ ନାଁ ଲିଖି କରି ନେଇ।
ବରଗଡ଼ରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।